I love you, Odisha district.
Gajapati district.
Yeah. Odisha, I love you. Odisha.
Thank you. Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ବହୁତ ଭଲରେ ଥିବେ ମୋର ଆଉ ଗୋଟେ ଆଶା। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ। ଆଜିର ମାନେ ଭିଡ଼ିଓ ହେବ କ'ଣ ସେଇଟା, ପୁସ୍ତା ବାଦାମ। ପୁସ୍ତା ବାଦାମ ଗଛ ନେଇକି ଆସିବୁ। ଗୋଟେ ଗଛ ଟଙ୍କାଟେ। ତ ସେଇଟା ଆମ ଆଧାର କାର୍ଡ଼ ହିସାବରେ, ମାନେ ଗୋଟେ ଆଧାର କାର୍ଡ଼କୁ 10ଟା ଗଛ ଦେଉଛନ୍ତି, ବୁଝିଲେ। ତ ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ସେଇଟା ସତରେ ସେ ଗଛ କି କ'ଣ, ସେଇଟା ସେ ଗଛ କ'ଣ, ମାନେ ସେ ଫଳ ବହୁତ ରେଟ୍ ନେଇକି ସେ ବାଦାମଟା କିଲୋ 1000 ଟଙ୍କା ଏମିତି ବୋଲି କହୁଛନ୍ତି, ମାନେ ତାର ଫଳ ସେଇଟା ବିକିଲେ। ତ ସେତିକି ଯଦି ଶସ୍ତାରେ ମିଳୁଛି ତ ନେଇକି ଆସିବା। ତ ସେ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା। ତ ମୋର ଗାଁର ଭିଡ଼ିଓ ଅଧେ ଲୋଡ଼, ପ୍ରଥମେ ତ ଫାଷ୍ଟ ପାର୍ଟଟା ମାନେ ଅପଲୋଡ଼ କରିଛି, ଆଉ ସେକେଣ୍ଡ ପାର୍ଟ ଅଛି, ଆଉ କେତେ ଗୁଡ଼ିଏ ଅଛି ମାନେ କାମ ତାର ବାକି ରହିଯାଇଛି। ତ କଣ୍ଟିନ୍ୟୁ ମୋର ଭିଡ଼ିଓ ଦେଖିବେ, ମୋତେ ୱାଚ୍ କରିବେ, ସପୋର୍ଟ କରିବେ। ତ thank you. ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବାହାରି ସାରିଲୁ, ଯାଉଛୁ ସେ ଗଛ ଆଣିବା ପାଇଁ। ଆଉ ପାଣ୍ଡୁ ଗଛ ବି ମିଳୁଛି ପୁରା, ପାଣ୍ଡୁ ଗଛ, ଡାଳିମ୍ବ ଗଛ ବି ମିଳୁଛି, ଗୋଟେ ଗୋଟେ ଟଙ୍କାଟେ। ତ ଦେଖିବା ସେ ଗଛ କ'ଣ ସତରେ ପୁସ୍ତା ବାଦାମ କି କ'ଣ, ପିସ୍ତା ବାଦାମ କୁହନ୍ତି ସେଟାକୁ। ତ ଦେଖିବା, ତାର ବହୁତ ବେନିଫିଟ୍ ଅଛି ବୋଲି କହୁଛେ। ବର୍ତ୍ତମାନ ଭିଡ଼ିଓରେ ବି ଆମେ ଦେଖିଥିଲୁ, ଜଷ୍ଟ ଦେଖିବା ବାହାରୁଛୁ। ତ ମୋତେ ବିଶ୍ୱାସ ଲାଗିଲାନି, ଯେମିତି କହିଲି ଆଗକୁ ଭିଡ଼ିଓ ଦେଖା, ତ କେବେ ମାନେ ସେଟା କେଉଁ ଭଳିଆ ଗଛଟେ। ତ ଠିକ୍ ଅଛି ଗଛଟା। ଯିବା। ତ ଯିବା ପୂର୍ବରୁ ଆମର ମାନେ ସିନିୟର ଯା ଦେଖ। ହେଲା ଜିଓ ଟାୱାର। ଜିଓ ସିମ୍ ଯାହାର ଅଛି ତା ପାଇଁ ଟାୱାର ଆଭେଲେବଲ୍ ଅଛି। ଆଜି ସେ ପର୍ବତ ଶିକାନି ତ ଜିରାଙ୍ଗ ମନ୍ଦିର ଆପଣ ଜାଣିଥିବେ। ଯଦି ଅନ୍ୟ ଗାଁର ମାନେ କେଉଁ କେଉଁ ଜିଲ୍ଲାରୁ ଯଦି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଆଉ ବଡ଼ ବଡ଼ ୟୁଟ୍ୟୁବର ଯଦି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ଭିଡ଼ିଓରେ କ'ଣ କ'ଣ କେଉଁ କେଉଁ ପାର୍ଟ ଅଲଗା ମାନେ ଭଲ ଲାଗୁନି, ସେ ପାର୍ଟଟା ଶିଖିବା ପାଇଁ ମୁଁ ଟ୍ରାଏ କରିବି।
ବାଳ ନା ବାଳ।
ଓକେ, ଆକୁ ବି ଜାଣିତେ ଇଏ ଗୋଟେ ମାନେ PUBG ଖେଳେ ଇଏ। ଆର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ଡିସ୍କ୍ରିପ୍ସନ୍ ତଳେ ସବୁବେଳେ ମାନେ ଲିଙ୍କ୍ ଦେଉଛି, ଦେଖ। ବଢ଼ିଆ ଖେଳାଳିଟା ଇଏ, ମାନେ PUBG ଖେଳାଳି।
ବାଳ ନା।
ଏଇଟା ହେଲା ବଟ ଗଛ, ଖତରନାକ ବଟ ଗଛ ଭାଇ। ତ ଯିବା ହେଲା, ଚલો କଣ୍ଟିନ୍ୟୁ। ଏଇଟା ପାରଳାଖେମୁଣ୍ଡି ବସ୍, ପାରଳାଖେମୁଣ୍ଡି ଯାଉଛି, ହନୁମାନ ବସ୍। ହଁ, ଏଇ ପର୍ବତ ସେପଟେ ବୌଦ୍ଧ ମନ୍ଦିର ଅଛି, ବୌଦ୍ଧ। ଦେଖିବେ ଭାଇ। ସେଦିନ ଯେଉଁ ଭାଇ ସାଇକେଲ ଚାଳ ଧରିକି ଆସିଲି ଗାଁରୁ, ଯେଉଁ ହାଲତ ମୋର, ମାନେ ମୋବାଇଲ ଚାର୍ଜ ସରିଗଲା। ତ ଆସିଲା ବେଳେ ସନ୍ଧ୍ୟାବେଳେ ଯେଉଁ ଆସିଲି, ତ ଭଲ ଭଲ ଭ୍ୟୁ ଥିଲା, ଆପଣ ଦେଖିପାରିବେ। କାହିଁକିନା ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା କଥା, ମୋବାଇଲ ଦିଦି କ୍ଷମା କରିଦେବେ। ତ ସାଇକେଲ ହାଲତ ପୁରା ଖରାପ ହେଇଯାଇଥିଲା, ମାନେ କାନ୍ଥ ଏଇଟା ସବୁ। ଆପଣମାନେ ଦେଖିଥିବେ ରୋଡ଼ଟା କେଉଁ ଭଳିଆ ଥିଲା। ଠିକ୍ ଅଛି।
ତ ଗଜପତିରୁ ଗୋଟେ ଭାଇ ବି ମୋତେ କମେଣ୍ଟ କରିଥିଲେ ଯେ ମୁଁ ବି ଗଜପତିରୁ ଭାଇ କହୁଛି କହିଲେ, ତ ସେତିକି ମୋତେ ଧନ୍ୟବାଦ। ମୋ ଗଜପତି ଲୋକ ବି ଦେଖୁଛନ୍ତି, ମୋ ପରିବାର ଦେଖିଲେ, ମୋ ପରିବାର ଯେତିକି ଭଲ ପାଇବା ଦେଲେ, ତ ସେତିକି ମୋତେ ଧନ୍ୟବାଦ। ଆଉ ଦୁନିଆରେ ଆଉ କ'ଣ ଦରକାର? ଭଲ ପାଇବା ନିହାତି ଦରକାର ଯେକୌଣସି ମଣିଷ। ଏଇଟା ପାଞ୍ଚାମ କଲୋନୀ, ଯେଉଁ ଟିବିତାନ କଲୋନୀ, କ୍ୟାମ୍ପ ନମ୍ବର 2 ନା? ନା ନାଇଁ, ଆମ ଟାଙ୍ଗଲିପଦର 2 ବୋଧେ। ଆମ ଟାଙ୍ଗଲିପଦର 2, ଏଇଟା 3 ବୋଧେ। ଆଜ୍ଞା ମାମା, ହଁ, ଭଲ ଅଛି ମାମା। ତ ବର୍ତ୍ତମାନ ଦେଖ, ଏଇଭଳିଆ ଏଇଟା ସୁପର ମାର୍କେଟ ଏଗୁଡ଼ା। ଏଇଟା ହେଉଛି ପାଞ୍ଚାମ୍ବ ମିନି ମାର୍କେଟ, ଆମର ଗାଁ ଗହଳିରେ ମାର୍କେଟ ପାଞ୍ଚାମ୍ବ। ଏ କଚଡ଼ା ଯିବା ରାସ୍ତା ଏଇଟା ବୋର୍ଡ଼ିଂ। ଜିରାଙ୍ଗ ରାସ୍ତା ବି ସେପଟେ। ଆଉ ଛୋଟ ଛୋଟ ମାର୍କେଟ ଦୋକାନ ଗୁଡ଼ାକ ଏଇଟା। ଆପଣ ଯଦି ଆସୁଥିବେ କେତେବେଳେ, ଯଦି ପଇସା ବଳ ଏଇଠି ଉଠେଇଦେବେ।
वाह, क्या सीन है! वाह, क्या सीन है!
ବର୍ତ୍ତମାନ ଆସିଗଲା
ପଞ୍ଚାୟତ। ବର୍ତ୍ତମାନ ଆସିଗଲା ପଞ୍ଚାୟତ। ଆଉ ଏଠି ବହୁତ ଘାଟି। ଚାଲ, ବର୍ତ୍ତମାନ ନର୍ସରୀ ପାଖାପାଖି ପଳେଇ ଆସିଲୁଣି, ଯେଉଁଠି ମାନେ ଗଛ ବିକ୍ରି ହୁଏ, ତ ସେ ପାଖାପାଖି ପଳେଇ ଆସିଲୁଣି। ଏଇଟା ବୋଧେ ନାଇଁ, ଏଇଟା ଏ ବାଉଣ୍ଡ୍ରି ଭିତରେ ଅଛି, ଏଇଟା ଘେରା ବାଉଣ୍ଡ୍ରି ଭିତରେ ଅଛି। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ, ଏସବୁ ସବୁ ଜିନିଷ ଲଗାହେଇଛି। ପାଣ୍ଡୁ ଗଛ ବି ଲଗାହେଇଛି। ଏ ଛୋଟିଆ ଛୋଟିଆ ଗଛ କ'ଣ ଏଇଟା, ଏଗୁଡ଼ା ସବୁ। ଆଉ ଏଇଟା କ'ଣ ଶାଗୁଆଣୀ ଗଛ ଏଗୁଡ଼ା। ଏଗୁଡ଼ା ମାନେ ଅଧେ ବଡ଼ ବଡ଼ ହେଇଯାଇଛି, ଅଧେ ହେଇନାହିଁ। ଦେଖନ୍ତୁ, ଆଉ ଯେଉଁ ଆପଣଙ୍କୁ କହିଥିଲେ, ଯେଉଁ ପିସ୍ତା ବାଦାମ କହିଥିଲି, ସେଇଟା ହେଉଛି ଏଇଟା, ଦେଖିପାରୁଥିବେ। ତ ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି ପିସ୍ତା ବାଦାମ କ'ଣ, ମାନେ ସେ ୟୁଟ୍ୟୁବରେ ମାରି ଦେଖିବେ, ପିସ୍ତା ବାଦାମ ଗଛ ଏମିତି କ'ଣ ଗୋଟେ ଅଛି, ତ ସେଗୁଡ଼ାକ ଦେଖି ମାରି ଦେଖିବେ ବୋଲେ ଆପଣ ଜାଣିପାରିବେ ସେ ବାଦାମର ରେଟ୍ କେମିତି ଅଛି ସବୁ, ତା ମଞ୍ଜି। ତ ଦୋକାନ ବି କିଣିଲେ ସେଇଟା ବହୁତ ରେଟ୍ ପଡ଼ୁଛି। ତ ବର୍ତ୍ତମାନ ଦେଖ, ଛୋଟ ଛୋଟ ଗଛ ଗୁଡ଼ାକ ଅଛି, କ'ଣ କ'ଣ ଅଛି ତ ଚିହ୍ନିପାରିବେ। ଏଇଟା ଗୋଟେ ସୀତାଫଳ, ଯେଉଁ ହାତଫଳ କୁହନ୍ତି, ରାମଫଳ ବି କୁହନ୍ତି। ଏଇଟା ହେଉଛି ଗମ୍ଭାରୀ ଗଛ, ଏଇଟା ବାଉଁଶ ଗଛ ବି ଅଛି। ତ ଏଇଟା ଆଧାର କାର୍ଡ଼ ହିସାବରେ ନିଆହେଉଛି ଏଇଟା। ତ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କରାହେଇଛି ଏଇଟା, ତାଙ୍କ ସମସ୍ତ ଚାଷୀମାନଙ୍କୁ ବାଣ୍ଟନ୍ତି ଏଗୁଡ଼ାକ। ଠିକ୍ ଅଛି। ଏଇଟା ଡାଳିମ୍ବ ଗଛ ଗୁଡ଼ାକ, ଏଇଟା ଛୋଟ ଛୋଟ ଡାଳିମ୍ବ ଗଛ ଏଇଟା। ତ ନେଇକି ଜିନିଷଟି ରଖିଥିଲେ, ମାନେ ଲଗେଇଥିଲେ ଭଲ, ତ ସୁବିଧା ଅସୁବିଧା ବେଳକୁ ଭଲ। ତ ଜିନିଷ ଗୁଡ଼ା ଲଗେଇବାଟା ବି ଆମ ମଣିଷର କର୍ତ୍ତବ୍ୟ। ଠିକ୍ ଅଛି। ତ ସବୁ ଜିନିଷକୁ ସୁରକ୍ଷା କରୁଛି, କିନ୍ତୁ ଗଛ ଟିକେ ସୁରକ୍ଷା କରି ରଖିବା ନିହାତି ଦରକାର। ଏ ଜାମ ଗଛ ଗୁଡ଼ାକ। ଯଦି ଗଜପତିରୁ ଭାଇ ମାନେ ଭାଇ ଭଉଣୀମାନେ ଦେଖୁଥିଲେ, ତ ଆପଣ ଆସିବେ। ଲୋବାରସିଂ ପଞ୍ଚାୟତ ପଛପଟେ ଅଛି ଫାର୍ମଟା। ତ ଆଧାର କାର୍ଡ଼ ନେଇକି ଆସିବେ। ଗୋଟେ ଆଧାର କାର୍ଡ଼ କେତେଟା ଦେଉଛନ୍ତି ସେଇଟା ଦେଖିବା। ସବୁ ମାନେ ସବୁ ଏଗ୍ରିମେଣ୍ଟ ସବୁ କରି କରି ଦେଉଛନ୍ତି ତାଙ୍କେ। ଠିକ୍ ଅଛି।
ଏଇଟା ଦେଖ।
ଫିସ୍ତା ଭାଦାମ୍ ଅଧିକ ହବନି।
ଗଛ ଉଠିଥିଲା ସେତିକିରେ ଆଉ ଜଣେ ଜଣକୁ କିଏ ଗୋଟେ।
ତ ଭାଇମାନେ, ମୁଁ ଯେଉଁ ସ୍ୱପ୍ନ ନେଇକି ଆସିଲି, ସ୍ୱପ୍ନ ପୁରା ମାନେ ଫିସ୍ତା ଭାଦାମ୍ ମନା କରିଛନ୍ତି ପୁଣି ତାଙ୍କେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଭାଇମାନେ, ମାନେ କମ୍ ଅଛି ତ ଅଧିକା ଲୋକ ନେଇଗଲେ ବୋଲି କହୁଛନ୍ତି। ତ ବର୍ତ୍ତମାନ ଆମେ ଲାଷ୍ଟ ଆସିଲୁ, ନେଇ ମାନେ ହେଲାନି ଆଉ ତାଙ୍କେ କ'ଣ। ତ ଏମିତିଆ ଆଧାର କାର୍ଡ଼ ନେଇକି ଆସିବେ, ଦେଖ ସବୁ ଏଗ୍ରିମେଣ୍ଟ କରାହେଇକି ଦିଆହେଉଛି। ଆଉ ସବୁବେଳେ ଆସିବେ, ମାଉସୀ ମା ଏଇଠି ଥିବେ, ପଚାରିବେ। ତ ଗୋଟେ ହେଲେ ମିଳିବ ନେଇକି? ମୋ ପାଇଁ ଗୋଟେ ହେଲେ ମିଳିବ?
ହଁ, ନିଅ ଗୋଟେ ନହେଲେ ଦିଟା ହଉ।
ହଉ, ଦୁଇଟା ନେବ। ମାଉସୀ କହୁଛନ୍ତି ଦେବି ବୋଲି କହୁଛନ୍ତି।
ଆଉ ଆଧାର କାର୍ଡକୁ ଗୋଟେ ଦିଟା ମିଳିବନି, ନେଲେ ଦିଟା ତମେ ନେଇପାରିବ ସିନା।
ଆଚ୍ଛା। ତ ବର୍ତ୍ତମାନ ଫିସ୍ତା ଭାଦାମ୍ ଗଛ ସରିଯାଇଛି। ତ ଆପଣ ଯଦି ପାଣ୍ଡୁ ଯଦି ଆପଣ ଯଦି ଦରକାର, ଆଉ ଜାମ ଆଉ ଅଁଳା ଗଛ, ଗମ୍ଭାରୀ ଗଛ, ଶାଗୁଆଣୀ ଗଛ, ଆଉ ଯେଉଁ କଦମ ଗଛ ଗୁଡ଼ାକ ଅଛି।
ସରିଯାଇଛି।
କଦମ ଗଛ ମୁଁ ନେଇକି ଲଗେଇଛି, ସେ ବର୍ତ୍ତମାନ ଭଲ ହେଇଛି। ତ ଭାଇ ବି କହୁଥିଲେ ଭଲ ଭଲ ଗଛ ଆଣିବ ବୋଲେ ନେଇକି ଆସେ, ତ ବହୁତ ଲଗେଇବା ଏମିତି କହୁଥିଲେ। କଦମ ଗଛ ତାର ଦେଖ, ଏଇଟା ଅଛି କଦମ ଗଛ ସବୁ। ତ କ'ଣ କରିବା, ଟିକେ ଲେଟ୍ ହେଇଗଲା ମୋର। ମାଉସୀ, ଲିଚୁ ଗଛ ଅଛି ଗୋ? ଲିଚୁ ଗଛ ଅଛି? ଲିଚୁ ନା ତ ଲିଚୁ ଥିଲେ ଭଲ ହେଇଥାନ୍ତା। ଡାଳିମ୍ବ ଅଛି। ଆଉ ଆତ ଏଇଟା କି ଗଛ? ଆତ ଫଳ, ଯେଉଁଟା ସୀତାଫଳ କୁହନ୍ତି ଆମ ଦେଶୀ ଭାଷାରେ, ତ ଜାଣିପାରୁଥିବେ ସବୁ। ତ ଭିଡ଼ିଓଟା ଭଲ ଲାଗୁଛି ବୋଲେ ସବସ୍କ୍ରାଇବ୍ କରିଦେ, ଠିକ୍ ଅଛି। ତ ସବୁବେଳେ ଆସିବେ, ମାଉସୀ ମା ଏଠି ଥିବେ, ସବୁ ଆଧାର କାର୍ଡ଼ ନେଇକି ଆସିବେ। ତମ ଯେତିକି ଗଛ ଦରକାର ସେ ଗଛ ନେଇକି ଆପଣମାନେ ଲଗେଇ ପାରିବେ। ତ ଗଛଟି ଲଗେଇଥିବା ମଣିଷର କର୍ତ୍ତବ୍ୟ।
ବାଘମାରି ଆସି ଦେଇକି ଯାଇଛି ନମ୍ବର ଯାକ, ଏବେ ଆସିବ 10ଟା ବେଳେ ବୋଲୁଥିଲେ।
ଆଚ୍ଛା, ସବୁ ଆଧାର କାର୍ଡ଼ ନମ୍ବର ଯାକ ଲେଖା ଲେଖି କରିକି ସବୁ ନିଆ ହେଉଛି, ଦେଖ ଭାଇ। ତ ଏଇଟା ବି ଗୋଟେ ଭଲ। ତ ଏଇଟା ଗୋଟେ ଭଲ ଗଛଟି ମାଉସୀ ମା କହିଲେ ମୋତେ, ବହଳ ଗଛ। ତା ଫଳ ଖାଆନ୍ତି ଆଉ ଫୁଲ ପୂଜାରେ ଲାଗେ ବୋଲି କହୁଛନ୍ତି। ଦେଖ, ଘର ସାମ୍ନାରେ ଲଗେଇଲେ ଭଲ ବାସ୍ନା ବି ଦିଏ ବୋଲି କହୁଛନ୍ତି। ବର୍ତ୍ତମାନ ଏବେ ହେଇଛି ବହଳ ଗଛ ଏଇଗୁଡ଼ା। ଆର ଫୁଲ ପୂଜା ଲାଗୁଛି କି? ଆଚ୍ଛା। ଆଉ ଫଳ ବି ଖାଆନ୍ତି ନାଇଁ?
ହଁ, ଫଳ ଖାଉଛନ୍ତି କହୁଛି। ଆମେ ତ ଦେଖିନେ କେବେ।
ହଁ।
କହୁଛନ୍ତି ଫଳ ଖାଉଛନ୍ତି।
ଆଚ୍ଛା।
ଦେଖିବା, ରୋଇବା ଗୋଟେ ଦିଟା ଗଛ। ଜାଣିବା ରୋଇଲେ।
ତ ଘର ସାମ୍ନାରେ ଲଗେଇଲେ ଭଲ ଲାଗିବ ବୋଲି କହୁଛନ୍ତି ମାଉସୀ ମା ବି।
ବାରିପଟ ଜାଗା ଥିଲେ ହେଲେ ବାରିପଟ ଲଗେଇଲେ।
ଆଚ୍ଛା, ତ ଏଗୁଡ଼ା ସବୁ ତମେ ସବୁ ମାନେ ଆସନ୍ତି କରୁଛ ସବୁ ନେଇକି?
ହଁ।
ଆଚ୍ଛା।
ଏଇଟା ଚାରା ରୋଇଲାଠୁ ସେଠୁ ପାଣି ପକା ହେଲା, ଘାସ ବଛା, ସବୁ ଯାକ ଇଏ କରିକି ଚାରା ଗଲା ପରେ ଆଉ ସରିବ କାମ।
ହଁ ହଁ
ଆଉ ଥରେ ଆସନ୍ତା ବର୍ଷକୁ ଏମିତି ଫେବୃଆରୀ ମାର୍ଚ୍ଚ ମାସରେ ଆଉ ଥରେ ଚାରା ପଡ଼ିବ।
ଆଚ୍ଛା।
ଆଉ ଦଉଛନ୍ତି ଆମକୁ 8000।
ଆଚ୍ଛା, ଠିକ୍। ହଁ। ତ ମାଉସୀ ମା ବି ଏଠି ପରିଶ୍ରମ କରନ୍ତି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ 8000 ଟଙ୍କା ଦେଉଛନ୍ତି, ସେଇଠି ଧନ୍ୟବାଦ। ତ ପରିଶ୍ରମ କରିକି ଟଙ୍କା 2 ପଇସା ଅର୍ଜୁଛନ୍ତି, ସେଇଟା ହିଁ ଧନ୍ୟବାଦ। ତ ଆଉ କ'ଣ କହିବି ଭାଇ, ତ ଜୀବନରେ ତ ଅନେକ କାମ କରି ବଞ୍ଚିବା କଥା ମଣିଷ ନା। ତ ସେ ଗୋଟେ ଗଛରେ ଆପଣ ଦେଖିନଥିଲେ, ମାଉସୀ ମା ଲାଷ୍ଟ କହିଲେ ମୋତେ ତ ସେଇଟା ବହଳ ଗଛ ବୋଲି। ତ ମୁଁ ବି ଜାଣିନଥିଲି, ତ ହଠାତ୍ ଶୁଣିବାରୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଯଦି ଆପଣମାନଙ୍କ ଏରିଆ ଯଦି ଅଛି ତ ମୋତେ କମେଣ୍ଟ କରି କହିବେ ଏଇଭଳିଆ ଗଛ ସେଟା କ'ଣ କରାଯାଏ।
ବେଶୀ ବଡ଼ ହବନି। ଏମିତି ଯୋଉ ଆମ୍ବ ଗଛ ଅଛି, ଝାଙ୍କେରା ହେଇକି ଛୋଟ ଗଛ ହେଇକି ରହିବ, ସୁନ୍ଦର ହବ ଗଛ।
ହଁ। ହଁ। ଆଚ୍ଛା, ତ ଏସବୁ ନେଇ ହେବ କି ଏବେ?
ହଁ।
ଆଉ ଏଇଟା କେତେଟା ନିଆ, ଏଇଟା କେତେଟା ନେବା? ତ ଆମ ଗାଁ ଆଡ଼େ ବି ଦେଖିଥିବେ ଆପଣମାନେ, ଜାଗା ଦେଖିଲେ ତ ସେଦିନ ଯାଇକି ତ ଭଲ।
କୋଉଠିକି ନେବେ କି ଏଇଟା?
ଯେ ମୋର ସେପଟେ ରାମଗିରି ପଟେ, ଯେ ମୁଁ ଏଇଠି ଶାଶୁଘର ଗାଁରେ ଟାଙ୍ଗି ପଟେ। ତ ମୁଁ ସେପଟେ ରାମଗିରି ନେବି। ତ ଏଇଟା ପଞ୍ଚାୟତ ପଛପଟେ, ଲୋବାରସିଂ ପଞ୍ଚାୟତ ପଛପଟେ ରହେ ଏଇଟା ପଞ୍ଚାୟତରେ। ଆଉ ସେ ଫାର୍ମଟା ଅଛି ପଞ୍ଚାୟତ ପଛପଟେ। ଜାମୁ କେତେଟା? ଚାରିଟା, ଚାରିଟା ନେଲ ଜାମୁ। ଆଉ ଏଥିରୁ ବହଳ, ହଁ, ବହଳ ଦୁଇଟା ଦିଅ।
ଖାଉଛନ୍ତି ବୋଲେ।
ବହଳ ଗଛ ହେଇଗଲା, ତାପରେ ଜାମୁ ଗଛ ଦୁଇଟା।
କେତେଟା ନେବ?
ତିନିଟା ଲଗେଇ ଦେଇଥାନ୍ତ, ତିନିଟା ତୋଲ ନେବ କି?
ଟଙ୍କା।
ଅଛି। ତାର ଡାଳିମ୍ବ, ସେ ଡାଳିମ୍ବ ନେବୁ ପେଟା?
ଡାଳିମ୍ବ ବି ନେବା।
ଆଗରେ ହେଇଥିଲେ ମୁଁ।
ରହିଲି, ଜୟ ବନ୍ଦେ ମାତରମ୍। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।
Like, share, Subscribe करो।
subscribe.
मेरा life.
Thank you, love you Odisha.
Love you.
Odisha.
I love you, Odisha district.
Gajapati district.
Yeah. Odisha, I love you. Odisha.
Thank you.